ଶ୍ରୀକୃଷ୍ଣ ଯୁବ ପରିଷଦ ଓ ଭୂମିକା ଚକ୍ଷୁ ହସ୍ପିଟାଲ ଆନୁକୂଲ୍ୟରେ ବରାଳ ପୋଖରୀସ୍ଥିତ 3 ନମ୍ବର ୱାର୍ଡ ଅନ୍ତର୍ଗତ ମା ପଥରକାଳୀ ପ୍ରାଙ୍ଗଣରେ ଏକ ମେଗା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର 25ରୁ ଅଧିକ ଅସ୍ତ୍ରୋପଚାର ପାଇଁ ଚୟନ କରାଯାଇଛି। ଏହି ଶିବିରରେ ଅତିଥି ଭାବେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳ, ବ୍ଲକ ଅଧ୍ୟକ୍ଷ ଉର୍ମିଳା ନାୟକ, ମଳୟ ଜେନା, 3 ନମ୍ବର କାଉନସିଲର ଖଗେଶ୍ୱର ବାରିକ, 2 ନମ୍ବର କାଉନସିଲର ରଞ୍ଜନ ଜେନା, ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ସମିତି ସଭ୍ୟ ରମେଶ ବେହେରା, ଚରମ୍ପା ପଞ୍ଚାୟତ ସମିତି ସଭ୍ୟ ତପନ ଦାସଙ୍କ ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଆଜି ଶ୍ରୀକୃଷ୍ଣ ଯୁବ ପରିଷଦ ତରଫରୁ ଯେଉଁ ଆଇର ଟେଷ୍ଟିଂ ହେଉଛି ବା I screening କରାହେଉଛି, ଯେଉଁମାନେ ମୋତିଆବିନ୍ଦୁରୁ ନେଇ ବିଭିନ୍ନ ଯେଉଁ ରୋଗ ଅଛି, ତ ଭୂମିକା ହସ୍ପିଟାଲ ତରଫରୁ ମିଶିକି ସହଯୋଗରେ ଏମାନେ କରୁଛନ୍ତି। ବିଶେଷ କରି ଆମ 3 ନମ୍ବର କାଉନସିଲର ଖଗେଶ୍ୱର ବାବୁଙ୍କ ନେତୃତ୍ୱରେ ଚାଲିଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଭୂମିକା ହସ୍ପିଟାଲ ମଧ୍ୟ ଧନ୍ୟବାଦ ଦେଉଛି, ଯାହା ହଉ ସେ ଆସି I camp ଏଠି ପକାଇଛନ୍ତି। ଏହାଦ୍ୱାରା ବହୁ ରୋଗୀ ତାଙ୍କର ଆଖି ଟେଷ୍ଟିଂ କରିପାରିବେ ଏବଂ ଯାହା ଯାହା ଆବଶ୍ୟକତା ଅଛି, ପରବର୍ତ୍ତୀ ଅବସ୍ଥାରେ ସେମାନେ ତାକୁ ନେଇ ତାଙ୍କ ମେଡ଼ିକାଲରେ ଅପରେସନ୍ କରାଇବେ। ତା ମୁଁ ବୁଝୁଥିଲି, ବର୍ତ୍ତମାନ ସୁଦ୍ଧା 45ରୁ ଉର୍ଦ୍ଧ୍ୱ I testing ସରିଲାଣି ଏବଂ ଆହୁରି ମଧ୍ୟ ଲୋକ ଆସିବେ। ଯାହା ଏଇଟା ଗୋଟେ ସମାଜ ପାଇଁ ସେବା ଯେଉଁ କାର୍ଯ୍ୟ ଦେଇଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଏଇଟା ବହୁତ ଖୁସିର ଖବର। ଖଗେଶ୍ୱର ବାବୁ ସବୁବେଳେ ବିଭିନ୍ନ ସାମାଜିକ କାର୍ଯ୍ୟ ଥାଆନ୍ତି, ତା ମଧ୍ୟରୁ ଇଏ ମଧ୍ୟ ଗୋଟିଏ ଜିନିଷ। ଯାହା ହଉ, ସିଏ ତାଙ୍କର ଏ ଅହରହ ଚେଷ୍ଟା ଯୋଗୁଁ ସେ ଗୋଟେ ଲୋକଙ୍କ ପାଖରେ ରହିପାରିଛନ୍ତି ଏବଂ ସମସ୍ତ ଲୋକ ସମସ୍ୟା କଥା ବୁଝୁଛନ୍ତି ଏବଂ ଆଜି ସ୍ୱାସ୍ଥ୍ୟ କଥା ବୁଝୁଥିବା ତାଙ୍କୁ ବହୁତ ବହୁତ ଧନ୍ୟବାଦ।
Bureau report, News 24 Odisha.